ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ବହୁତ ସୁନ୍ଦର ଜାଗାରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଦିତ୍ୟ ଆଉ ମୁଁ ଆସିଛୁ ନର୍ସରୀ। ଏବେ ଟାଇମ୍ ହେଉଛି 11ଟା। ସୋ ସକାଳୁ ସବୁ ଘରେ କାମଦାମ ସାରିକିରି ଆଜି ମୁଁ ଭାବିଲି ଯେ ମୋର ନର୍ସରୀ ଟିକେ କାମ ଅଛି। ମୁଁ ଗୋଟେ ଯୋଡ଼େ ପ୍ଲାଣ୍ଟସ୍ କିଣିବି ଏବଂ ତିନିଟା ପ୍ଲାଣ୍ଟର କିଣିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ହେଲାଣି ସନ୍ଧ୍ୟା ମାନେ 6:30। ଆମେ ବାହାରିବୁ ହେଲେ ଜଷ୍ଟ 10 ମିନିଟ୍ରେ ଗୋଟେ ଜାଗାକୁ। ଆଜି ସକାଳେ ଯାଇଥିଲି ନର୍ସରୀ। ନର୍ସରୀରୁ ମୋର ନର୍ସରୀରେ ମୋର କିଛି କାମ ଥିଲା। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି। ସୋ ଚେନ୍ନାଇରେ ଆପଣମାନଙ୍କୁ ଦେଖେଇଥିଲି ଯେଟା ବୁସି ମନି ପ୍ଲାଣ୍ଟ କିଣିଥିଲି, ତା ପାଇଁ ମୋର ସେରାମିକ୍ ପଟ୍ ଦରକାର ଥିଲା। ମୁଁ ତାକୁ ଏମିତି ଯେଉଁ ପ୍ଲାଷ୍ଟିକ୍ ପଟ୍ରେ ଆଣିଥିଲି ନା, ସେଭଳିଆ ରଖିଦେଇଥିଲି। ତ ସେଥିପାଇଁ ମୋର ଦରକାର ଥିଲା ଆକ୍ଚୁଆଲି ସେରାମିକ୍ ପଟ୍, ଯେହେତୁ ମୁଁ ସେଟାକୁ ଘର ଭିତରେ ରଖିଛି। ସୋ ସେଇ ଦୁଇଟା ଆଣିବି। ଆଉ ଗୋଟେ ହେଉଛି ଗୋଟେ ଟିକେ ଟଲ୍ ପ୍ଲାଣ୍ଟ ଗୋଟେ ଆଣିବି। ଘରେ ଗୋଟେ ଜାଗା ଆମର ଅଛି, ଗୋଟେ ପର୍ଟିକୁଲାର ଜାଗା ଯେଉଁଠି ମୁଁ ସେ ପ୍ଲାଣ୍ଟଟାକୁ ରଖିବି। ସୋ ଏଇସବୁ କାମ ପାଇଁ ଆଜି ସକାଳେ ଯାଇଥିଲି, ମୋ ତିନିଟାକ ଜିନିଷ କିଣିଲି। ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ମୋର ଆଣିବାର ଥିଲା, ମୋର ଆଉ କିଛି ଉପାୟ ନାହିଁ। ଏଠି ବାଙ୍ଗାଲୋରରେ ନା ନର୍ସରୀରେ ଏନି ମାନେ ଆପଣ ପ୍ଲାଣ୍ଟ କିଣନ୍ତୁ, ପଟ୍ସ କିଣନ୍ତୁ, ମାନେ ପ୍ଲାଣ୍ଟର କିଣନ୍ତୁ, ସବୁଗୁଡ଼ାକ ହେଉଛି ବହୁତ ଏକ୍ସପେନ୍ସିଭ୍। ତେଣୁ କିଛି କରିବାର ନାହିଁ। ଯେହେତୁ କିଣିବାର ଥିଲା, ବହୁତ ଦିନ ହେଲାଣି କିଣିନଥିଲି, ତ ଭାବିଲି ଯେ ନାଇଁ, ମୁଁ ଆଦିତ୍ୟଙ୍କ ସହିତ ଯାଇକରି କିଣିଦିଏ। ଆଦିତ୍ୟଙ୍କର ମୋର ଯାଇଥିଲୁ। ସୋ ଆପଣମାନଙ୍କୁ ଦେଖେଇବି କେଉଁଠି ପ୍ଲେସ୍ କରିଛି, କେମିତି ରଖିଛି ସେ ପ୍ଲାଣ୍ଟ ଆଉ ଦୁଇଟାକ ସେରାମିକ୍ ପଟ୍। ଆମ ଲିଭିଂ ରୁମ୍ରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଛନ୍ତି ଆମ ଲିଭିଂ ରୁମ୍, ତଥାପି ଲିଭିଂର ଗୋଟେ ମାନେ ଗୋଟେ କ୍ଲିପ୍ ଆପଣମାନଙ୍କ ପାଇଁ ସେୟାର କରିଦେବି, ଆପଣମାନେ ଦେଖିପାରିବେ କେମିତି ମୁଁ ପ୍ଲେସ୍ କରିଛି। ସୋ ଏବେ ଯାଉଛୁ ଆମେ ଟିକେ ହୋମ୍ ସେଣ୍ଟର, ମାନେ ଲାଇଫଷ୍ଟାଇଲ୍ର ହୋମ୍ ସେଣ୍ଟର। ସେଠୁ ମୋର କିଛି ଗୋଟେ ଗିଫ୍ଟ କିଣିବାର ଅଛି। ଆମେ କାଲି ଯାଉଛୁ ଆମର ଜଣେ ରିଲେଟିଭ୍ଙ୍କ ଘରକୁ। ତାଙ୍କ ଘରେ ସେମାନେ ଆମକୁ ଲଞ୍ଚରେ ଇନଭାଇଟ୍ କରିଛନ୍ତି। ସୋ ରହନ୍ତି ବାଙ୍ଗାଲୋରରେ, ବହୁତ ଥର ଇନଭିଟେସନ୍ ଦେଇଥିଲେ, କିନ୍ତୁ ଆମେ ଯାଇପାରିନୁ। କାଲି କିନ୍ତୁ ଭାବୁଛୁ ଯିବୁ ବୋଲି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବି। ସୋ ଆଦିତ୍ୟ ମୁଁ ଫଟାଫଟ ରେଡ଼ି ହେଇକିରି ଏବେ ବାହାରିବୁ। ଚାଲନ୍ତୁ ଯିବି। ପହଞ୍ଚିକିରି ମୁଁ ତ ଆପଣଙ୍କୁ ଯଦି ସୁବିଧା ହେବ ସେଇଠି କିଛି କ୍ଲିପ୍ ନେବି। ଲାଇଫଷ୍ଟାଇଲ୍ର ଯେଉଁ ହୋମ୍ ସେଣ୍ଟର, ସେଇଟା ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ସୋ କ'ଣ କ'ଣ ସବୁ କଲେକ୍ସନ୍ ଅଛି, ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆମେମାନେ ଆସିକିରି ପହଞ୍ଚିଗଲୁ ଲାଇଫଷ୍ଟାଇଲ୍ରେ। ବର୍ତ୍ତମାନ ଗାଡ଼ି ପାର୍କ କରିଦେଲୁ। ଆଦିତ୍ୟ ପାର୍କ କରିକି କ୍ୟାମେରାକୁ ଟିକେ ଆଦିତ୍ୟଙ୍କ ହାତରେ ଦେଇଛି। ଆମେ ଆସିଗଲୁ ହୋମ୍ ସେଣ୍ଟର, ଆପଣ ଯେମିତି ଦେଖିପାରୁଛନ୍ତି। ଯେମିତି ଆପଣମାନଙ୍କୁ ଟିକେ ଆଗରୁ କହିଲି ଯେ ଆମେ କାଲି ଯାଉଛୁ ଆମର ଜଣେ ରିଲେଟିଭ୍ଙ୍କ ଘରକୁ, ସୋ ତାଙ୍କ ପାଇଁ କିଛି ଗିଫ୍ଟ କିଣିବା ପାଇଁ ଆସିଛୁ ହୋମ୍ ସେଣ୍ଟର। ଯଦି ମୋର କିଛି ବି ପସନ୍ଦ ହେଇଯାଏ, କିଛିଟା କିଣିନେବି। ଦେଖେଇ ଦେଉଛି ଆପଣମାନଙ୍କୁ ନୂଆ ନୂଆ କଲେକ୍ସନ୍ କ'ଣ କ'ଣ ଆସିଛି ହୋମ୍ ସେଣ୍ଟରରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହୋମ୍ ସେଣ୍ଟର ହେଉଛି ମୋର ଫେଭରାଇଟ୍ ଜାଗା। ଚାଲନ୍ତୁ ଆପଣମାନଙ୍କୁ ଗୋଲ୍ଡେନ୍ ଆର୍ଟିଫ୍ୟାକ୍ଟ କିଛି ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ପିଙ୍କର ସବୁ କଲେକ୍ସନ୍ ଅଛି। ଏଠି 50% ସେଲ୍ ଚାଲିଥିଲା। ମୁଁ ଭାବୁଥିଲି ଘର ଲାଗି କିଛି ନେବି କି, କିନ୍ତୁ ପରେ ଭାବିଲି ଯେ ଆମ ଘରେ ଏଇ କଲର୍ଟା ଏକଦମ ଯିବନି। ଆଦିତ୍ୟଙ୍କୁ ଏଇ ବ୍ଲୁର ଏଇ ପର୍ଟିକୁଲାର ପଟ୍ଟା ବହୁତ ଭଲ ଲାଗୁଥିଲା। ତାପରେ ଆମେ ଆସିଲୁ ଦେଖିବା ପାଇଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। କ୍ୟାଣ୍ଡେଲ୍ ଷ୍ଟାଣ୍ଡର ବି କଲେକ୍ସନ୍ ବହୁତ ଥିଲା, କିନ୍ତୁ ମୋତେ ଏମିତି କିଛି ଲାଗିଲାନି ଯେଉଁଟା ମାନେ ଗୋଟେ ୱାଓ ଟାଇପ୍ର। ବହୁତ କଲେକ୍ସନ୍ ଥିଲା। ମୋର ବେସିକାଲି ଗୋଟେ କିଣିବାର ଥିଲା ସେଟ୍ ଅପ୍ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ମୋର ସେଣ୍ଟର ଟେବଲ୍ ମାନେ କଫି ଟେବଲ୍ ପାଇଁ, କିନ୍ତୁ କିଛି ପାଇଲିନି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆଉ କିଛି କିଛି କଲେକ୍ସନ୍। ସୋ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ଯିବେ ଇଏକୁ ମାନେ ହୋମ୍ ସେଣ୍ଟରକୁ କିଛି କିଣିବା ପାଇଁ, ତାହେଲେ ଯାଆନ୍ତୁ, କଲେକ୍ସନ୍ ଭଲ ଅଛି। ମୋର ଆକ୍ଚୁଆଲି ଯେଉଁ ଗିଫ୍ଟ ନେବାର ଥିଲା, ମୁଁ ଅଲରେଡ଼ି ନେଇଗଲି। ମୋର ସବୁ ବର୍ତ୍ତମାନ ହେଇଗଲାଣି ବିଲିଂ। ବର୍ତ୍ତମାନ ଆମେ ବାହାରିଲୁ back to home, already late ହେଇଗଲାଣି। ସୋ ଆଦିତ୍ୟଙ୍କୁ ମୁଁ ପୁଣି କ୍ୟାମେରାଟା ଦେଇଦେଇଛି। ଦେଇଦେଇକିରି ସବୁ ଜିନିଷ ଏଠି ମାନେ ବର୍ତ୍ତମାନ ଯେଉଁ ବିଲିଂ ହେବ, ବିଲିଂ କରିସାରିଲିଣି ମୁଁ ଅଧା, ଆଉ ଟିକେ ଯେଉଁ ଗିଫ୍ଟ ପାଇଁ ଜିନିଷଟା କିଣିଛି ସେଇଟା ରାପିଂ କରିବି। ହ୍ୟାଲୋ ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି 8:10। ଏବେ ଜଷ୍ଟ କାମ ସାରିକିରି ମୁଁ ଆସିଲି। ଭାବିଲି ଯେ ଆପଣମାନଙ୍କ ସହିତ ଟିକେ କଥା ହୁଏ। ଯେମିତି କହିଥିଲି, କାଲି ତ ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ କରିପାରିଲିନି। କାଲି ମୁଁ ଯାଇଥିଲି, ଯେମିତି କହୁଥିଲି ଆପଣମାନଙ୍କୁ, ଗୋଟେ ଇନଭିଟେସନ୍ ଅଛି ଆମ ରିଲେଟିଭ୍ସଙ୍କ ଘରେ, ତାଙ୍କ ଘରେ ଲଞ୍ଚ କଲୁ। ତାପରେ ଆମେ ଗଲୁ ଆଦିତ୍ୟଙ୍କର ଏକ୍ସ କଲିଗ୍ ତାଙ୍କ ଘରକୁ। ତାଙ୍କ ଘର କିଛି ଟାଇମ୍ ବିତେଇକି ଘରକୁ ଆସିଲୁ। ତାପରେ ଆଉ କାଲି ରାତିରେ ବ୍ଲଗ୍ କରିପାରିଲିନି। ଆଜି ହୋଲ୍ ଡେ ବି ଆପଣମାନଙ୍କ ସହିତ କିଛି ବ୍ଲଗ୍ କରିପାରିନି। ବଟ୍ ଆଜି ସକାଳେ ମୁଁ ଆମର ବନେଇଥିଲୁ ଆମେ କିଚେନରେ ମେଥି ମଲାଇ ମଟର, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଆପଣଙ୍କୁ ଭଲ ଲାଗିବ ଦେଖିଲି ଗୋଟେ ଏଇ ଯେଉଁ ମାନେ ବର୍ଷା ଦିନ ନା, ଯେଉଁ ରେନି ସିଜନରେ କେତେ ଗୁଡ଼ିଏ ଡିଶ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ କିଚେନ୍ରୁ ଯେଉଁ ମେଥି ମଲାଇ ମଟରଟା ତିଆରି ହୁଏ, ସେଇଟା ସମସ୍ତଙ୍କର ବହୁତ ଫେଭରାଇଟ୍। ସୋ ମୁଁ ଆଶା କରୁଛି ଯେ ଆପଣମାନେ ବି ସେଟାକୁ ଆପଣଙ୍କ କିଚେନ୍ରେ ଜରୁର ଟ୍ରାଏ କରିବେ। କରିବେ ନା? କରିକିରି ମୋତେ କହିବେ କେମିତି ଲାଗୁଛି ସେ ମେଥି ମଲାଇ ମଟରର ରେସିପିଟା। ତା ସହିତ ମୁଁ ଗୋଟେ ଛୋଟ କରି ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଟାଇପ୍ର ଅମଲେଟ୍ ସେୟାର କରୁଛି, ଯେଉଁଟା ବହୁତ ହେଲ୍ଦି। ସେଟାକୁ ଇରାନୀ ଏଗ୍ ଅମଲେଟ୍ କହନ୍ତି। ଦୁଇଟା ଅମଲେଟ୍ ଆଜି ମୋର ରେସିପି ଡେ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ଝଟାପଟ ରେସିପି ସେୟାର କରିବି। ଦୁଇଟାକ ସକାଳେ କରିଛି, ସୁଟ୍ କରିକି ରଖିଛି ଆପଣମାନଙ୍କ ପାଇଁ। ପୁରା ଡିଟେଲ୍ସ ନ କଲେ ବି କରିଛି, ଆପଣମାନେ ଜାଣିପାରିବେ ଦେଖିଲେ। ସୋ ଏଇଟା ହେଉଛି କଥା। ଆଜି ଆମର ହାଉସ୍ ହେଲ୍ପର ଦେହଟା ଭଲ ନାହିଁ, ତାକୁ ଫିଭର ହେଇଛି। ଏବେ ତ ବର୍ତ୍ତମାନ ସିଜନ୍ ଚାରିଆଡ଼େ ଭାଇରାଲ୍ ଫିଭର ଆଣ୍ଡ ଅଲ୍। ମୋତେ ବି ଟିକେ ଡର ଲାଗିଲାଣି। ଜଣଙ୍କର ଦେହ ଖରାପ ହେଲା ମାନେ ସମସ୍ତଙ୍କର ଦେହ ଖରାପ ହେବ। ଭଗବାନ ନ କରନ୍ତୁ କାହାର କିଛି ଅସୁବିଧା ନ ହଉ। ସୋ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ରାତି ବର୍ଷା ହେଉଥିଲା। ମୁଁ ବେଶୀ ବେଶୀ ମାନେ ଯାଇନି ଚାଲିବାକୁ। 20 ମିନିଟ୍ ଚାଲିଛି, 1.5 କିଲୋମିଟର୍ସ ଚାଲିଛି। ୟୋଗା ଦୁଇଥର ଲେଖେ କରୁଛି। ଆଜି ତ ଅଫିସରୁ ବାହାରିଛନ୍ତି, ଜଷ୍ଟ ରାସ୍ତାରେ ଅଛନ୍ତି। ଏବେ କଲ୍ କରିଥିଲି, ଆସୁଛି, ବିଜି ଆସୁଛି। ଆସିଲେ ଚା ପିଇବେ ଟିକେ ନାକୁ। ସେ ଆସିକି ଟିକେ ନାକୁ ଚା ପିଅନ୍ତି। ତାପରେ ଆମେ 8:45ରୁ 9 ଭିତରେ ଆମର ଡିନରଟା କମ୍ପ୍ଲିଟ୍ କରିଦେଉ। ସୋ ଏଇଟା ହେଉଛି ପୁରା ଦିନର ଅପଡ଼େଟ୍। ହଁ, ଆପଣମାନଙ୍କୁ ନା ଏଇ ଯେଉଁ ମୁଁ ଇୟରିଂଟା ପିନ୍ଧିଛି, ୟା ବିଷୟରେ ବହୁତ DM ମୋ ପାଖକୁ ଆସିଛି ଯେ ଦିଦି, ୟାର ରିଭ୍ୟୁ ଦିଅନ୍ତୁ, କେଉଁଠୁ କିଣିଛନ୍ତି, ବହୁତ ସୁନ୍ଦର ହେଇଛି ବୋଲି। ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କେଉଁଠୁ କିଣିଲି, କେଉଁଠୁ କିଣିଛି ଆଉ ଏଇଟା କେମିତି କ'ଣ, ସବୁ ଜିନିଷର ରିଭ୍ୟୁ ଆପଣମାନଙ୍କୁ ଦେବି। ଭଲ ଲାଗିବ ଆପଣମାନଙ୍କୁ। ବହୁତ ସୁନ୍ଦର। ମୋର ଏଇଟା ବହୁତ ଗୋଟେ ଫେଭରେଟ୍ ଇୟରିଂ। ସୋ ଏଇଟା ହେଉଛି ଡାଇମଣ୍ଡ ଆଉ ପର୍ଲ କମ୍ବିନେସନ୍ ଇୟରିଂଟା। ଚାଲନ୍ତୁ, ମୁଁ ଏ ବିଷୟରେ ଆଉ ଆଜିର ଭିଡ଼ିଓରେ କିଛି କହିବିନି, କାରଣ କାଲି ଆପଣମାନଙ୍କୁ ଡିଟେଲ୍ସରେ କହିବି ଏଇ ଇୟରିଂର। ମୋ ପାଖରେ ଯେତେ ଗୁଡ଼ିଏ ଡାଇମଣ୍ଡ ଇୟରିଂ, ଗୋଲ୍ଡ ଇୟରିଂ ଅଛି, ମୁଁ ସବୁର ରିଭ୍ୟୁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକରି କିଣିପାରିବେ। ଆଉ ଏଇଟା ଯେହେତୁ ମୋ ପାଖକୁ ଏତେ ମେସେଜ୍ ଆସିଥିଲା, ମୁଁ ଭାବିଲି ଯେ ଆପଣମାନଙ୍କୁ ବ୍ଲଗ୍ରେ କହିଦିଏ, ସୋ that next ବ୍ଲଗ୍ରେ ମୁଁ ଏଇଟା ସେୟାର କରିଦେବି ଆପଣମାନଙ୍କ ସହିତ। ସୋ ଏଇଟା ହେଉଛି କଥା। ଆଉ ଆମର ତ ଯେଉଁ OTT season 3, Bigg Boss season 3 ସରିଗଲା। ସନା ମକବୁଲ ୱିନର୍ ହେଲା। ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ। ମୁଁ ତ ପୁରା ଫାଷ୍ଟରୁ ଫଲୋ କରୁଥିଲି। ମୁଁ ତ ବିଗ୍ ବସ୍ର ଗୋଟେ ବଡ଼ ଫ୍ୟାନ୍ ନା। ମୁଁ OTT ବି ଫଲୋ କରେ ଆଉ ନର୍ମାଲ୍ ବିଗ୍ ବସ୍ ବି ଫଲୋ କରେ। ଆମର ନର୍ମାଲ୍ ବିଗ୍ ବସ୍ ସିଜନ୍ 18 ଡିକ୍ଲେୟାର ହେଇଛି ଜୁନ୍ 5ରୁ ଷ୍ଟାର୍ଟ ହେବ ବୋଲି। ବଟ୍ ଆମର ନା ଟିଭିରେ ଚାଲିଛି ଆକ୍ଚୁଆଲି ମରାଠୀ ବିଗ୍ ବସ୍। ମୁଁ ମରାଠୀ ବୁଝିପାରୁନି, କିନ୍ତୁ ସେଇଟା କାଲିଠୁ ଦେଖିବା ଷ୍ଟାର୍ଟ କରିଛି, କାରଣ ମୋର 9ଟାରୁ 10ଟା ଗୋଟେ ଏମିତି ହ୍ୟାବିଟ୍ ପଡ଼ିଯାଇଛି OTT season 3 ଦେଖିକିରି ଯେ ମୋତେ ଲାଗୁଛି ଯେ ମାନେ ମୋତେ ଦେଖିବାକୁ ହିଁ ପଡ଼ିବ। ସୋ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେଇକି ରଖୁଛି। ମୁଁ ମୋର କିଚେନ୍ ଚ୍ୟାନେଲ୍ ଅଛି, ମୁଁ ଯେଉଁଟା ମଝିରେ ଡିସକଣ୍ଟିନ୍ୟୁ କରିଦେଇଥିଲି। ଏବେ ବର୍ତ୍ତମାନ ମୁଁ କିଚେନ୍ ଚ୍ୟାନେଲ୍ରେ ବି ଆକ୍ଟିଭ୍। ସେଟା ହେଉଛି ସବିତାଜ କିଚେନ୍ ଡାଏରୀ। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ବି ମୁଁ ମାନେ ମୋର ରେସିପିଜ୍ ଦେଉଛି। ସୋ ଆପଣ ମୋ ରେସିପି ସବୁ ଦେଖିପାରିବେ ସେ ଚ୍ୟାନେଲରେ ବି। ଏଇ ଓଡ଼ିଆ ଚ୍ୟାନେଲରେ ବି ମୁଁ ଦେଉଛି, ସେଥିରେ ବି ଦେଉଛି। ସେଇଟା ଆପଣ ଚାହିଁଲେ ଫଲୋ କରିପାରିବେ। ସୋ ଚାଲନ୍ତୁ, ଆଉ ଏଇ ବ୍ଲଗ୍ଟାକୁ ବେଶୀ ବଡ଼ କରିବାନି। ମୁଁ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭଲ ଲାଗିଲା, ଡେଫିନେଟଲି ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ବହୁତ ଜଲ୍ଦି ଦେଖାହେବ। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଚାଲନ୍ତୁ ଆଜି ବନେଇବା ମେଥି ମଲାଇ ମଟର। ସେଥିରେ ବ୍ରୋକନ୍ କ୍ୟାସୁ, ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, କସୁରୀ ମେଥି ସବୁ ଅଛି। ଆମେ ଫଟାଫଟ ବନେଇବା ମେଥି ମଲାଇ ମଟର, ଯେଉଁଟା ବହୁତ ଟେଷ୍ଟି। ବର୍ତ୍ତମାନ କଡ଼େଇ ମୁଁ ନେଲି। କଡ଼େଇ ଦେହରେ ମୁଁ ଟିକେ ନାକୁ ଘିଅ ଦେଇଛି। ସୋ ତା ଦେହରେ ମୁଁ ଦେଲି ବ୍ରୋକନ୍ କ୍ୟାସୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକିରି। ସୋ ତା ଦେହରେ ତାକୁ ଟିକେ ଭାଜିବା। ଭାଜିଲା ପରେ ତା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ଘରେ ବନେଇକି ରଖିଛନ୍ତି, ସେଇଟାକୁ ପକାଇଦେବେ, ବା ଯଦି ଜିଞ୍ଜର ଗାର୍ଲିକ୍ ଅଛି, କାଟିକିରି ବି ପକାଇ ପାରନ୍ତି। ପକାଇକିରି ସେଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ସେତେବେଳେ ଆପଣ କ'ଣ କରିବେ ନା, ତାକୁ ନର୍ମାଲ୍ ଟେମ୍ପରେଚରକୁ କାଢ଼ିଦେବେ ଗୋଟେ ଥାଳିରେ ଏବଂ ତାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇବା। ଏପଟେ ଆମେ କ'ଣ କରୁଛେ ନା, ଯେଉଁ ଗ୍ରୀନ୍ ମଟର ଅଛି, ତାକୁ କୁକରରେ ଲୁଣ ଦେଇକି ଗୋଟେ ସିଟି ମାରିଦେବା ଏବଂ ସେଟା ମାନେ ବଏଲ୍ ହେଇଯିବ। ଏଇଟା ଫ୍ରେଶ୍ ମଟର ମୁଁ ୟୁଜ୍ କରୁଛି, ଆପଣ ନର୍ମାଲ୍ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସେ ଯେଉଁ ପେଷ୍ଟଟାକୁ ଟ୍ରାନ୍ସଫର୍ କରିଦେବା ଗ୍ରାଇଣ୍ଡରରେ, ସ୍ମୁଥ୍ ପେଷ୍ଟ ହେଇଗଲା। କଡ଼େଇରେ ଟିକେ ଘିଅ ଦେଇକରି ବର୍ତ୍ତମାନ ସେ ପେଷ୍ଟଟାକୁ ସେଥିରେ ଟ୍ରାନ୍ସଫର୍ କରିଦେବା ଆଉ ଟିକେ ପାଣି ମିଶାଇ ଦେବା ସେଥିରେ, ଲ୍ୟୁକ୍ ୱାର୍ମ ୱାଟର୍। ତାପରେ ଯେଉଁ ମଟରଟା ବଏଲ୍ କରିକି ରଖିଛି, ସେଟାକୁ ପକାଇଦେବେ। ପକାଇଲା ପରେ ତା ଦେହରେ କସୁରୀ ମେଥି ପକାଇଦେବେ। କସୁରୀ ମେଥି ପକାଇକି 2 ଟୁ 3 ମିନିଟ୍ସ ତାକୁ କୁକ୍ କରିବେ। କୁକ୍ କଲା ପରେ ଫାଇନାଲି ସେଥିରେ ଟିକେ ଘିଅ ଏବଂ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେବେ। ଲୁଣ ସ୍ୱାଦ ହିସାବରେ ଦେବେ। ଗରମା ଗରମ ମେଥି ମଲାଇ ମଟର ତିଆରି ହେଇଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଗୋଟେ ହେଲ୍ଦି ଅମଲେଟ୍। ଏଥିପାଇଁ ମୁଁ କାଟିଛି ତିନି ପ୍ରକାରର କ୍ୟାପ୍ସିକମ୍, ବ୍ରକଲି, ଟମାଟୋ, ଅନିଅନ୍। ଏଠି ରଖିଲି ଅଣ୍ଡା, ଏଠି ରହିଲା ପିଙ୍କ ସଲ୍ଟ, ଏଠି ରହିଲା ଅରେଗାନୋ, ଏଠି ରହିଲା କ୍ରସ୍ଡ ପେପର, ଏଠି ରହିଲା ଆପଣଙ୍କର olive oil. Show olive oil ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଦେହରେ ଅଲିଭ୍ ଅଏଲ୍ ଅଳ୍ପ ଟିକେ ଦେଇକରି ଯେତକ ଭେଜିଟେବଲ୍ସ ଅଛି ସବୁ ତା ଦେହରେ ପକାଇକିରି ଆପଣ ସେଟାକୁ ହାଇ ଫ୍ଲେମ୍ରେ ସଟେ କରିବେ। ଦେଖନ୍ତୁ, ଯେତେବେଳେ ହାଇ ଫ୍ଲେମ୍ରେ ସଟେ କରୁଛନ୍ତି, ସେତେବେଳେ ସଲ୍ଟ ଦେବେନି, କାରଣ ନରମ ହେଇଯିବ, ସଫ୍ଟ ହେଇଯିବ ଭେଜିଟେବଲ୍ ବହୁତ ବେଶୀ। କ୍ରଞ୍ଚିନେସ୍ ରହିବା ବହୁତ ଦରକାର। ଟିକେ ହେଇଗଲା ପରେ ଆପଣ ସେଥିରେ ସଲ୍ଟ, କ୍ରସ୍ଡ ପେପର ଆଉ ଅରେଗାନୋ ଦେଇଦେଲେ। ଦେଇକିରି ଭଲ ଭାବରେ ମିଶାଇ ଦେବେ ଭେଜିଟେବଲ୍ ସହିତ। ଆନାଦର 2 ମିନିଟ୍ସ ଲାଗିବ ଆପଣଙ୍କୁ ସବୁ ରେଡ଼ି କରିବା ପାଇଁ। କରିଲା ପରେ ଭେଜିଟେବଲ୍ ରେଡ଼ି ହେଇଗଲା ବର୍ତ୍ତମାନ ଅମଲେଟ୍ କରିବା ପାଇଁ। ସୋ ଏଇ ଭେଜିଟେବଲ୍ଟାକୁ ଆମେ ପ୍ୟାନ୍ର ବେସ୍ରେ ପୁରା ସ୍ପ୍ରେଡ୍ କରିଦେବା ଆଉ ଦୁଇଟା ହୋଲ୍ କରିଦେବା। ସେଇ ଦୁଇଟା ହୋଲ୍ରେ ଆମେ ଦୁଇଟାକ ଅଣ୍ଡା ଡାଇରେକ୍ଟଲି ଭାଙ୍ଗିକିରି ତା ଦେହରେ ପକାଇଦେବା। ତାକୁ କିଛି ଫେଣ୍ଟିବା ଦରକାର ନାହିଁ, କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଆମର ଭଙ୍ଗା ହେଇକିରି ଏଇ ଯେଉଁ ଦୁଇଟା ହୋଲ୍ ତିଆରି ହେଇଛି, ଏ ହୋଲ୍ରେ ପକାଇଦେଲେ। ସ୍ଲୋରେ ରଖିବେ ଗ୍ୟାସ୍ର ଫ୍ଲେମ୍। ଏଇ ଅଣ୍ଡାଟା ପକାଇଲା ପରେ ଆପଣ ତା ଉପରେ ସଲ୍ଟ ଆଉ କ୍ରସ୍ଡ ପେପର ଦେଇଦେବେ ଆଉ ଆପଣ ଯେଉଁ ଫାଇନଲି ଚପ୍ଡ କରିଆଣ୍ଡର ଲିଭ୍ସ ତା ଉପରେ ସ୍ପ୍ରେଡ୍ କରିଦେବେ। କରିକିରି ସେଟାକୁ ଲୋ ଫ୍ଲେମ୍ରେ ଏକଦମ କଭର୍ କରିକି ରଖିଦେବେ, ମାନେ 2 ଟୁ 3 ମିନିଟ୍ସ। ସେ ଷ୍ଟିମ୍ରେ ଆମର ଅମଲେଟ୍, ଏକଦମ ଗରମା ଗରମ ଇରାନୀ ଅମଲେଟ୍ ତିଆରି ହେଇଯିବ।